ଆଉ ମୋବାଇଲଟା ହଜିଲା, ଜଷ୍ଟ ମୁଁ ଚା ପିଇଛି, ବ୍ୟାକ୍ ସାଇଡ଼୍ରେ ପକେଟ୍ରେ ମୋବାଇଲଟା ରଖିଛି। ଜଣେ ଆସିଲା, ସେଠି ବି ଜଣେ ସେ ଚା ପିଉଥିଲା, ଅଚାନକ ପୁରା ଝାମ୍ପିକି ନେଇକି ପଳେଇଲା। ମୁଁ ଚା ଫା ଢାଳିକି ଦୌଡ଼ିଲା ବେଳକୁ ସେ ତାର ପଳେଇଲା।
କେବେ ଏଇଟା ହଜିଥିଲା?
29/7/2024।
ଆଶା ଥିଲା ଫେରି ପାଇବେ ବୋଲି?
ନାଇଁ, ମୁଁ ତ ବିଲିଭ୍ କରିନଥିଲି। ଆଉ ସେ ଯେଉଁ ତାର ଡକୁମେଣ୍ଟ ଫକୁମେଣ୍ଟ ସବୁ ଗାୟବ ହେଇଯାଇଛି, ପ୍ଲସ୍ ଖାଲି ଇଏଟା ଥିଲା, ଏଫଆଇଆର୍ କପିଟା ଥିଲା, ସେ ବି ଚିରାଚିରି ହେଇଯାଇଛି। ମୁଁ ବିଲିଭ୍ କରିନଥିଲି। ଆଉ ଯାହା ହଉ, ପୋଲିସମାନଙ୍କୁ ଧନ୍ୟବାଦ, ବି କୋଅପରେସନ୍ କରୁଛନ୍ତି ଏସବୁ ବିଷୟରେ। ଆଉ ମୁଁ ଭାବୁଛି ଆଗ ଅପେକ୍ଷା ବହୁତ ଏବେ ସବୁ ଡେଭଲପ୍ ଅଛନ୍ତି। ପୋଲିସ ଭାଇମାନଙ୍କର କୋଅପରେସନ୍ ମାନେ ବହୁତ ଗର୍ବ ଲାଗୁଛି ଏବେ, ମାନେ ଏବେ ମୋବାଇଲ ପାଇଲି ବି ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି।
ବହୁତ କ୍ରିଟିକାଲ ଯୋଗଦାନ ରଖୁଛି। ଆମର ମୋବାଇଲ ଫୋନରେ ସମସ୍ତଙ୍କର ନିଜ ନିଜର ଇମୋସନାଲ ଆଟାଚମେଣ୍ଟ ରହୁଛି। Document, data, photos, UPI payment ଆମର ଜୀବନରେ ଅଭିନ୍ନ ଅଙ୍ଗ ହେଇଯାଇଛି ମୋବାଇଲ ଫୋନ୍। କିନ୍ତୁ ଯେତେବେଳେ ଯେକୌଣସି ଲୋକର ମୋବାଇଲ ଫୋନ୍ ହଜିଯାଉଛି କି ଚୋରି ହେଇଯାଉଛି, ତାପରେ ତାଙ୍କର ଜୀବନରେ ଆଉ ଥରୁ ସେ ସବୁ ଜିନିଷକୁ ରେଗୁଲାରାଇଜ୍ କରିବା ପାଇଁ, ନର୍ମାଲସି ଆଣିବା ପାଇଁ ବହୁତ ଦିନ ତାକୁ ଲାଗେ। ତ ସେଥିପାଇଁ ଆମେ ମୋବାଇଲ ଫୋନ୍ ଚୋରି କିମ୍ବା ମୋବାଇଲ ଫୋନ୍ ମିସିଂକୁ ବି ବହୁତ ଗୁରୁତ୍ୱରୁ ନେଉଛୁ, ବହୁତ ସିରିୟସଲି ନେଉଛୁ। ଆମେ ଯେତେବେଳେ ବି କୌଣସି ରିପୋର୍ଟ ଆମର ପାଖରେ ଆସୁଛି ମୋବାଇଲ ଫୋନ୍ ବିଷୟରେ, ଆମେ ସାଙ୍ଗେ ସାଙ୍ଗେ ତାର ଯେଉଁ ମିସିଂ ଏଣ୍ଟ୍ରି ଫର୍ମ ଅଛି ଆମେ ସେଥିରେ କରୁଛୁ। ଯଦି ଚୋରି ରିପୋର୍ଟ ହେଉଛି, ଚୋରି ଫର୍ମରେ କରୁଛୁ, ଜିଡି ଏଣ୍ଟ୍ରିଜ୍ କରୁଛୁ। ତାପରେ ଆମର ଡିଷ୍ଟ୍ରିକ୍ଟ ପୁଲିସ ଅଫିସରେ, ୟୁପିଡି ଭୁବନେଶ୍ୱରରେ ଗୋଟେ ଡେଡିକେଟେଡ୍ ସେଲ୍ ଇଏ ପାଇଁ ଅଛି। ସେଥିରେ ଦୁଇ କନଷ୍ଟେବଲ, ଆମର ଏସିପି ସେଟାକୁ ମନିଟର କରୁଛନ୍ତି। ସେ ଦୁଇ କନଷ୍ଟେବଲ ମାନେ ସବୁବେଳେ ଯେଉଁ ବି ମୋବାଇଲ ଫୋନ୍ ହଜିବାରେ କି ମିସିଂରେ କି ଚୋରିରେ ରିପୋର୍ଟ ଆସୁଛି, ତାକୁ ସେମାନେ ଟ୍ରାକ୍ କରିବାରେ ସବୁବେଳେ ଚେଷ୍ଟା କରୁଛନ୍ତି। ତ IMEI search କରିକି ଆମେ ଚେଷ୍ଟା କରୁଛୁ କି ଯେକୌଣସି ଲୋକ, ନୂଆ ଲୋକ ଯଦି ୟୁଜ୍ କରୁଛନ୍ତି, ତ ତାଙ୍କ ପାଖରେ ପହଞ୍ଚିକି ସେ ମୋବାଇଲଟାକୁ ସିଜ୍ କରିବା ପାଇଁ। ତ ଏଇ ଏଫର୍ଟସ୍ ଯୋଗୁଁ ଆଜି ପାଖାପାଖି 100 ମୋବାଇଲ୍ସ ଆମର ଏଇ ଯେଉଁ ଦୁଇ କନଷ୍ଟେବଲ ଅଛନ୍ତି, ମନୋଜ କୁମାର ନାୟକ और ରବୀନ୍ଦ୍ର ଖାରସେଲ, ସେମାନେ ରିକଭର କରିବାରେ ଲାଷ୍ଟ ଗୋଟେ ଦୁଇ ମାସରୁ ସେମାନେ ଚେଷ୍ଟା କରୁଥିଲେ, ସେମାନେ ସଫଳ ହେଇଛନ୍ତି। और ଆଜି ଆମେ ସେ ଲୋକମାନଙ୍କୁ ଡାକିଛୁ, ଲୋକମାନଙ୍କୁ ଡାକିକି ସେଟା ତାଙ୍କର ପ୍ରପର୍ଟିଟାକୁ ହ୍ୟାଣ୍ଡ ଓଭର କରୁଛୁ। ଏଇଟା ଲୋକମାନେ ପାଇଁ ବି ବହୁତ ଖୁସିରେ ଅନୁଭବ ରହୁଛି, ଆମକୁ ବି ବହୁତ ଭଲ ଲାଗୁଛି। ଜଣେ ଭିକ୍ଟିମ୍ ଜଷ୍ଟ ରିସେଣ୍ଟଲି କହୁଥିଲା କି ସେ ବିଶ୍ୱାସ ବି କରିପାରୁନି କି ତାଙ୍କର ସେ ଭାବି ବି ନଥିଲା କି ତାଙ୍କୁ ମୋବାଇଲ କେବେ ବାପସ ମିଳିବ। ତ ସେଟା ଶୁଣିକି ଆମକୁ ପ୍ରଫେସନାଲି ବହୁତ ସାଟିସ୍ଫ୍ୟାକ୍ସନ୍ ଲାଗୁଛି। ସିମିଲାରଲି ଆମର ଥାନା ଲେଭେଲରେ ବି ଏ ପ୍ରୋସେସଟା ଚାଲୁଛି। ଯେମିତି ରିସେଣ୍ଟଲି କ୍ୟାପିଟାଲ ଥାନାରେ ବି 7ଟା ମୋବାଇଲ ଫୋନ୍ ହ୍ୟାଣ୍ଡ ଓଭର କରାଯାଇଥିଲା। ପାହାଳ ଥାନାରେ ବି 17ଟା ମୋବାଇଲ ଫୋନ୍ recently hand over କରାଯାଇଥିଲା ଗୋଟେ ୱିକ୍ ଭିତରେ। ନନ୍ଦନକାନନରେ ବି 25ଟା ମୋବାଇଲ ଫୋନ୍ और ଦୁଇଟା ବାଇକ୍ ଆମେ ରିକଭର କରିକି ହ୍ୟାଣ୍ଡ ଓଭର କରିଥିଲୁ। ତ ଏ ପ୍ରୋସେସ୍ ଆମେ କଣ୍ଟିନ୍ୟୁ କରିବୁ और ଏଣ୍ଡରେ ମୁଁ ଆଉ ଥରୁ ଆମର ଯେଉଁ ଟିମ୍ ଅଛି ସେମାନଙ୍କୁ ଆପ୍ରିସିଏଟ୍ କରୁଛୁ और ये କାମ କଣ୍ଟିନ୍ୟୁ କରିବା ପାଇଁ ଏନକରେଜ୍ କରୁଛୁ। Thank you.
ଗତକାଲି ରାତିରେ ମାଟି ମାଫିଆମାନେ ତିନି ଜଣଙ୍କୁ ଆଟାକ୍ କରିକି ଇଞ୍ଜୋର୍ଡ କରିଛନ୍ତି। ବର୍ତ୍ତମାନ ଡିଜି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି, ଯେଉଁଠି ମାଟି ବାଲି ଚୋରା ଚାଲାଣ ହେଉଛି ତାକୁ ଦୃଢ଼ ହସ୍ତରେ ଦମନ କରିବା ପାଇଁ। କିନ୍ତୁ ମାଫିଆମାନେ ଜଟଣୀରେ ଆକ୍ରମଣ କଲେ, ଜଣଙ୍କର ମୃତ୍ୟୁ ଘଟିଲା। କାଲି ବାଲିଅନ୍ତା ବାଲିପାଟଣାରେ ତିନି ଜଣ ଆହତ।
ଓକେ, ତ ଏ ସବୁ ଘଟଣା जो ବି ହେଉଛି ତାକୁ ନେଇକି ଷ୍ଟ୍ରିକ୍ଟଲି ଏଫଆଇଆର କରାଯାଉଛି और ଷ୍ଟ୍ରିକ୍ଟ ଆକ୍ସନ୍ କରାଯାଉଛି।
ଏ ସମ୍ପର୍କରେ ଜଟଣୀରେ କାହାକୁ ଗିରଫ କରାଗଲାଣି?
ଜଣେ ଲୋକ ସେ ସମ୍ପର୍କରେ ଗିରଫ ହେଇକି, ଆରେଷ୍ଟ ହେଇକି ଫରୱାର୍ଡ ହେଇଛନ୍ତି।
ବାଲିଅନ୍ତା ବାଲିପାଟଣାରେ ଚାରି ଜଣ ଲୋକ ବର୍ତ୍ତମାନ ଗିରଫ ହେଇଛନ୍ତି।
ସେଟା ରିସେଣ୍ଟଲି ଏଫଆଇଆର କରାଯାଇଛି और ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ और जो ବି ଆରେଷ୍ଟ ଆଣ୍ଡ ଫରୱାର୍ଡିଂ ହେବ ସେଟା ମୁଁ ଆପଣଙ୍କର ମାଧ୍ୟମରେ ଜଣାଇବି।